ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଆଜିର ଏ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ଏବଂ କିଛି ସେଇ ଟପିକ୍ ରିଲେଟେଡ଼୍ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ଭାବରେ ଟପିକ୍ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ। ତ ଆଜିର ଏ ଭିଡ଼ିଓରେ ଆମେମାନେ BA OD 4 block 1ର ୟୁନିଟ୍ 1 ଓଡ଼ିଆ କବିତା ନବଚେତନା ପ୍ରସଙ୍ଗଟି ଆଲୋଚନା କରିବା। ତ ଏଇ ବିଷୟରେ ଯେତିକି ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରାଯିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍, ତ BA OD 4 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବ୍ଲକ୍ 1 ତାର ୟୁନିଟ୍ 1 ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଆମର ଗୋଟେ ଟାଇମ୍ ଲାଇନ୍ ରହିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ କେବେ? ଏହାର ଆନ୍ସର୍ ହେବ 1803। ଏ କୋଶ୍ଚିନ୍ଟା ବାରମ୍ବାର ବହୁତ ଟପିକ୍ରେ, ବହୁତ ପେପର ଆଲୋଚନା କରାଗଲାଣି। ତ ଏ ଟାଇମ୍ଟା ମନେ ରଖିବେ, 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। 2 ନମ୍ବର ଦେଖନ୍ତୁ, କେଉଁମାନଙ୍କ ସହାୟତାରେ ବାଇବେଲ ଓଡ଼ିଆରେ ଅନୁବାଦିତ ହୋଇ ମୁଦ୍ରିତ ଓ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେବ ମିଶନାରୀମାନଙ୍କ ଦ୍ୱାରା ବା ତାଙ୍କ ସହାୟତାରେ ବାଇବେଲଟା ଓଡ଼ିଆରେ ମୁଦ୍ରିତ ଓ ପ୍ରକାଶିତ ହୋଇଥିଲା। 3 ନମ୍ବର ଦେଖନ୍ତୁ, ନବଚେତନାକୁ ଡ୍ୟାସ୍ କୁହାଯାଏ। ନବଚେତନାକୁ ଆଉ କ'ଣ କୁହାଯାଏ? ଆନ୍ସର୍ ହେବ ନବଚେତନାକୁ ନବଜାଗରଣ ବା ପୁନର୍ଜାଗରଣ ମଧ୍ୟ କୁହାଯାଏ। 4 ନମ୍ବର ଦେଖନ୍ତୁ, କେଉଁ ସମୟକୁ ଭାରତୀୟ ସମାଜ ଜୀବନର ନବଜାଗରଣ ସମୟ ବୋଲି ସ୍ୱୀକାର କରାଯାଏ? ଏହାର ଆନ୍ସର୍ ହେବ ଊନବିଂଶ ଶତାବ୍ଦୀର ସମୟକୁ ଭାରତୀୟ ସମାଜ ଜୀବନର ନବଜାଗରଣ ସମୟ ବୋଲି ସ୍ୱୀକାର କରାଯାଏ, ଊନବିଂଶ ଶତାବ୍ଦୀକୁ। 5 ନମ୍ବର ଦେଖନ୍ତୁ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ କ'ଣ ଲକ୍ଷ୍ୟ କରାଯାଏ? ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ସାହିତ୍ୟ ହୋଇଥିଲା, ସେଥିରେ କ'ଣ ଲକ୍ଷ୍ୟ କରାଯାଏ? ଆନ୍ସର୍ ହେବ ଅନୁବାଦ ଓ ଅନୁସରଣ। ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ସାହିତ୍ୟ ଗୋଟିଏ ସ୍ୱଚ୍ଛଳ ସାହିତ୍ୟ ଭାବରେ ଦଣ୍ଡାୟମାନ ହୋଇଛି, ସେହି ସାହିତ୍ୟରେ ସାଧାରଣ ଭାବରେ ଅନୁବାଦ ଓ ଅନୁସରଣର ଲକ୍ଷ୍ୟ କରାଯାଏ। ଯେଉଁ କବିମାନେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଆଗେଇ ନେଇଛନ୍ତି, ସେହି ସାହିତ୍ୟିକମାନେ ଅନୁବାଦ ଓ ଅନୁସରଣ କରିବାକୁ ଭଲ ପାଉଥିଲେ। ଦେନ୍ ଦେଖନ୍ତୁ 6 ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଅଳଙ୍କାର ପରିବର୍ତ୍ତେ ଡ୍ୟାସ୍କୁ ଗୁରୁତ୍ୱ ଦିଆଯାଇଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଅଳଙ୍କାର ପରିବର୍ତ୍ତେ ଡ୍ୟାସ୍ ବା କାହାକୁ ଗୁରୁତ୍ୱ ଦିଆଯାଇଛି? ଏହାର ଆନ୍ସର୍ ହେବ ରୂପକ ଓ ଚିତ୍ରକଳ୍ପକୁ। ପୂର୍ବରୁ କ'ଣ ସାହିତ୍ୟରେ ଅଳଙ୍କାର ଲଗାଯାଉଥିଲା? ଯମକ, ଅନୁପ୍ରାସ ଏସବୁ ଅଳଙ୍କାର ବ୍ୟବହାର କରାଯାଉଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ରୂପକ ଓ ଚିତ୍ରକଳ୍ପକୁ ଗୁରୁତ୍ୱ ଦିଆଗଲା। 7 ନମ୍ବର ଦେଖନ୍ତୁ, ରାଧାନାଥ ଓଡ଼ିଆ ଭାଷା ପୂର୍ବରୁ କେଉଁ ଭାଷାରେ ରଚନା କରୁଥିଲେ? ଆନ୍ସର୍ ହେବ ବଙ୍ଗଳା ଭାଷାରେ ସେ ରଚନା କରୁଥିଲେ ସାହିତ୍ୟ। ତାପରେ ଦେଖନ୍ତୁ, ରାଧାନାଥ ତାଙ୍କ ବିଷୟରେ ଆସିଲା। ରାଧାନାଥ ଓଡ଼ିଆ ଭାଷାରେ ଲେଖିବା ପୂର୍ବରୁ ବଙ୍ଗଳା ଭାଷାରେ କବିତା ରଚନା କରିଥିଲେ। ଯେତେବେଳେ ସେ ଓଡ଼ିଆ ଭାଷାରେ ଲେଖିଲେ, ତା ପୂର୍ବରୁ ସେ ବଙ୍ଗଳା ଭାଷାରେ କବିତା ରଚନା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାରେ କାବ୍ୟ କବିତା ଲେଖି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ସେ କ'ଣ ଲେଖିଛନ୍ତି ଦେଖନ୍ତୁ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ପ୍ରଭୃତି କୃତି ତାଙ୍କ କାବ୍ୟ ଶକ୍ତିର ପରିଚୟ ବହନ କରେ। ତାଙ୍କ ରଚିତ କାବ୍ୟାବଳୀକୁ ଲକ୍ଷ୍ୟ କଲେ ଯଦିଓ ପାଶ୍ଚାତ୍ୟ ସାହିତ୍ୟରୁ ବହୁ ଉପାଦାନ ଆଣିଥିବା ଜଣାପଡ଼େ, ତଥାପି ସେ ସବୁକୁ ଯେଉଁ ଭାବରେ କବି ପରିବେଷଣ କରିଛନ୍ତି, ତହିଁରୁ ଅବଶ୍ୟ ତାଙ୍କର କବି ପ୍ରତିଭା ଉପଲବ୍ଧ କରିହୁଏ। ତ ସିଏ କ'ଣ କ'ଣ ରଚନା କରିଛନ୍ତି ଜାଣିଲେ, କେଦାରଗୌରୀ, ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ। ଏଗୁଡ଼ା ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଦେଇଦେବ ପରୀକ୍ଷାରେ ପଡ଼ିବ। ପାର୍ବତୀ କି ଚିଲିକା ଯାହା ବି ହଉ, ଉଷା କେଉଁ କବି ରଚନା କରିଛନ୍ତି, ଆସିବ ରାଧାନାଥ ରାୟ। ହଁ, ଏଠି ଗୋଟେ ପ୍ରଶ୍ନ ଆସିବ, ରାଧାନାଥ ରାୟଙ୍କର ଉପାଧି କ'ଣ? କବିବର। ଏଇଟା ମନେ ରଖିବେ, ତାଙ୍କ ଉପାଧି ହେଉଛି କବିବର ରାଧାନାଥ ରାୟ। ତାପରେ ଦେଖନ୍ତୁ, ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ନୂତନ ରୀତିର ପ୍ରବର୍ତ୍ତକ ଭାବରେ ରାଧାନାଥଙ୍କୁ ସ୍ୱୀକାର କରାଯାଏ। ମଧ୍ୟଯୁଗୀୟ ଶବ୍ଦାଡ଼ମ୍ବର, ଛନ୍ଦବହୁଳ ତଥା ଅଜସ୍ର ଅଳଙ୍କାରକୁ ପରିହାର କରିବା ସହିତ ବିବିଧ ରାଗରାଗିଣୀ ଯୁକ୍ତ ଲେଖାଯାଉଥିବା ରୀତିକୁ ମଧ୍ୟ ଆଗ୍ରହ କରିଛନ୍ତି। ଗୋଟିଏ ଛନ୍ଦବୃତ୍ତ ଅବଲମ୍ବନରେ କାବ୍ୟ ଲେଖିବାର ରୀତିକୁ ସେ ଆପଣାଇ ନେଇଥିଲେ, ଯାହାକି ସେହି ଯୁଗର ଅନ୍ୟ କବିମାନଙ୍କ ପାଇଁ ଆଦର୍ଶ ଥିଲା। ତେବେ ଏଇ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ନୂତନ ରୀତିର ପ୍ରବର୍ତ୍ତକ ଭାବରେ ରାଧାନାଥଙ୍କୁ ସ୍ୱୀକାର କରାଯାଏ। ତେବେ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ଯେଉଁ ନୂତନ ରୀତିର ପ୍ରବର୍ତ୍ତକ ଥିଲେ, ତାହେଲେ ଆନ୍ସର୍ କ'ଣ ହେବ ନା ରାଧାନାଥ ରାୟ। ତାହେଲେ ତାଙ୍କୁ ଅନେକ କବି ଅନୁସରଣ କରିଥିବାର ମଧ୍ୟ ଦେଖାଯାଏ ଏବଂ ଅନେକ କବିମାନଙ୍କର ସିଏ ଜଣେ ଏକ ସଫଳ ଆଦର୍ଶ ଥିଲେ ବୋଲି ଆମେ କହିପାରିବା। ତ ପ୍ରଶ୍ନ ଆସିପାରେ, ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ନୂତନ ରୀତିର ଆଦ୍ୟ ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଆପଣ ଯେଉଁଟା ଥବ କବିବର ରାଧାନାଥ ରାୟ, ଆପଣମାନେ ସେଇଟା ଆନ୍ସର୍ ମାରିବେ। ରାଧାନାଥ ରାୟ ନଥାଇକି ମଧ୍ୟ ଯଦି ଥିବ କବିବର, ତାହେଲେ ସେଇଟା ବି ମଧ୍ୟ ଆନ୍ସର୍ ହେବ। ଆପଣମାନେ ଡାଉଟ୍ ହେବେ ନାହିଁ। ତ ସମସ୍ତେ ବିନା ଡାଉଟ୍ରେ ଭଲସେ ପଢ଼ନ୍ତୁ। ମୁଁ ଯେଉଁ ଟପିକ୍ ଆଲୋଚନା କରୁଛି ଇମ୍ପୋର୍ଟାଣ୍ଟ, ମୋଷ୍ଟଲି ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା। ତେଣୁକରି ସମସ୍ତେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ନୋଟ୍ କରିକି ଲେଖନ୍ତୁ। ତାପରେ ଦେଖନ୍ତୁ ରାଧାନାଥ ରାୟଙ୍କ ବିଷୟରେ, ତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର କରିଥିଲେ ବି ରାଧାନାଥ ସ୍ଥାନେ ସ୍ଥାନେ ଯେଉଁଭଳି ଭାବରେ ଦେଶଜ ଶବ୍ଦର ପ୍ରୟୋଗ କରିଛନ୍ତି, ତାହା ଅତୀବ ମନୋରମ। ରାଧାନାଥ ରାୟ ତତ୍ସମ ଶବ୍ଦ ବ୍ୟବହାର କରୁଥିଲେ, ତଦ୍ଭବ ଶବ୍ଦ ବ୍ୟବହାର କରୁଥିଲେ ଏବଂ ଦେଶଜ ଶବ୍ଦର ମଧ୍ୟ ପ୍ରୟୋଗ କରୁଥିଲେ ତାଙ୍କର କାବ୍ୟ କବିତା ଗୁଡ଼ିକରେ। ତ ଯାହା ବି ସେ ବ୍ୟବହାର କରୁଥିଲେ ମଧ୍ୟ ତାଙ୍କର ସେଇ କାବ୍ୟ କବିତା ଗୁଡ଼ିକ ଅତୀବ ମନୋରମ ଏବଂ ଲୋକପ୍ରିୟ ହୋଇଯାଉଥିଲା। ଦେଖନ୍ତୁ, ପ୍ରକୃତି ଚିତ୍ରଣରେ କବି ସିଦ୍ଧହସ୍ତ ଥିଲେ। ପ୍ରକୃତି ବିଷୟରେ କବିବର ରାଧାନାଥ ରାୟ ରଚନା କରିବାରେ ଥିଲେ ସିଦ୍ଧହସ୍ତ। ଏଥିରେ ମାତ୍ରାଧିକ ବର୍ଣ୍ଣନା ଥିବା ସତ୍ତ୍ୱେ ନିବିଡ଼ ଓ ଆପଣାର ଲାଗେ। ବାହ୍ୟ ପ୍ରକୃତି ସହିତ ଅନ୍ତଃ ପ୍ରକୃତିକୁ କବି ଯୋଡ଼ି ଦେଇ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରୁଥିଲେ। ତ ପ୍ରକୃତି ବିଷୟରେ କବିଙ୍କର ସୃଷ୍ଟି ରଚନା କରିବାର କ୍ଷମତା ବହୁତ ସୁନ୍ଦର ଭାବରେ ଥିଲା ଏବଂ ସେ ପ୍ରକୃତିକୁ ଯେଉଁଭଳି ଭାବରେ ଚିତ୍ରଣ କରୁଥିଲେ, ତାହା ଅନ୍ତଃ ପ୍ରକୃତି ବାହ୍ୟ ପ୍ରକୃତିକୁ ଯୋଡ଼ି ଦେଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରୁଥିଲା, ଯେଉଁଟାକି ଲୋକମାନଙ୍କ ପାଖରେ ବେଶ ଲୋକାଦୃତ ହୋଇଥିଲା, ବେଶ ଲୋକପ୍ରିୟ ହୋଇଥିଲା ଏବଂ ସମସ୍ତଙ୍କୁ ପସନ୍ଦ ଲାଗିଥିଲା ମଧ୍ୟ। ରାଧାନାଥଙ୍କ କାବ୍ୟରେ ମଧ୍ୟଯୁଗୀୟ କାବ୍ୟର ନାୟକ ନାୟିକାଙ୍କ ଦେହ ସର୍ବସ୍ୱ ରୀତିଚର୍ଯ୍ୟା ବା କପୋଳକଳ୍ପିତ ଭୋଗାଦି ଅପେକ୍ଷା ମାନବୀୟ ପ୍ରୀତି ଚିତ୍ରିତ ହୋଇଥାଏ। ତାଙ୍କ କାବ୍ୟ ଭାରତୀୟ ଜାତୀୟତା, ଜାତିର ଗର୍ବଗୌରବ, ସ୍ଖଳନ ବିପର୍ଯ୍ୟୟ, ଦୁଃଖ କାତରତା, ସୁଖ ଖ୍ୟାତି ଓ ମହାନତାକୁ ଆଦିକୁ ତୋଳି ଧରିଥାଏ। ରାଧାନାଥଙ୍କ ସୃଷ୍ଟି ଭାଗ୍ୟ ଓ ଭବିଷ୍ୟ ଉପରୁ କ୍ଷାନ୍ତ ନୁହେଁ। ସୁଖ ଓ ପ୍ରେମକୁ ଚିତ୍ରଣ କରିବାରେ ତାଙ୍କର ଯେଉଁ ଆଗ୍ରହ, ତଦନୁରୂପ ଦୁଃଖ ଓ ମୃତ୍ୟୁର କଥା କହିବାରେ ସେ ବି ସେତିକି ଉତ୍ସୁକ। ତାଙ୍କର ବାକ୍ୟ କମେଡ଼ି ଅପେକ୍ଷା ଟ୍ରାଜେଡ଼ିର ବହୁ ଉପସ୍ଥାପନା କରିଥାଏ। ତ ରାଧାନାଥ ରାୟ ତାଙ୍କର ଯେଉଁ କାବ୍ୟ କବିତା ରଚନା କରୁଥିଲେ ବା ତାଙ୍କର ଯେଉଁ ସେ ବାକ୍ୟ ବ୍ୟବହାର କରୁଥିଲେ, ସେଥିରେ କମେଡ଼ି ଖୁସି ଅପେକ୍ଷା ଟ୍ରାଜେଡ଼ିର ବହୁ ଉପସ୍ଥାପନା କରୁଥିଲେ। ତାଙ୍କର କାବ୍ୟ କବିତାରେ ସେ ଯେଉଁ ପ୍ରେଜେଣ୍ଟେସନ୍ କରୁଥିଲେ ବା ଯେଉଁ ଲେଖାକୁ ସେ ପ୍ରୟୋଗ କରୁଥିଲେ, ସେ ଲେଖାରେ କମେଡ଼ି ଅପେକ୍ଷା ଟ୍ରାଜେଡ଼ିର ବହୁ ଉପସ୍ଥାପନା କରିଥିଲେ। ପ୍ରଶ୍ନ ଆସିବ, ରାଧାନାଥ ରାୟ କମେଡ଼ି ଅପେକ୍ଷା କେଉଁ ବସ୍ତୁ ଉପରେ ଅଧିକ ଗୁରୁତ୍ୱ ବା ଗୁରୁତ୍ୱ ଆରୋପ କରି ଉପସ୍ଥାପନା କରୁଥିଲେ? କମେଡ଼ି ଅପେକ୍ଷା ଟ୍ରାଜେଡ଼ିର ବହୁତ ଉପସ୍ଥାପନା କରୁଥିଲେ କିଏ? କବିବର ରାଧାନାଥ ରାୟ। ଦେନ୍ ଦେଖିବା ମଧୁସୂଦନ ରାଓଙ୍କ ବିଷୟରେ। ଏଠି ଗୋଟେ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କୁ କହିବି, ମଧୁସୂଦନ ରାଓଙ୍କର ଉପାଧି ହେଉଛି ଭକ୍ତ କବି ମଧୁସୂଦନ ରାଓ। ତ ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ଏଇଟା ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ମଧୁସୂଦନ ରାଓ ଭକ୍ତ କବି ନାମରେ ପ୍ରଖ୍ୟାତ, ଏଇଟା କହିଲି। ରାଧାନାଥ ଓଡ଼ିଆ କାବ୍ୟ କ୍ଷେତ୍ରରେ ଯୁଗାନ୍ତର ଆଣିଥିବା ଭଳି ମଧୁସୂଦନ ଗୀତି କବିତା କ୍ଷେତ୍ରରେ ନୂତନତାକୁ ଆନୟନ କରିଛନ୍ତି। କାଳ୍ପନିକ କାବ୍ୟ ରଚନା ଅପେକ୍ଷା ସେ ଅନୁଭୂତିମୂଳକ କବିତା ଲେଖିଥିଲେ ରୁଚି ରଖିଥିବା ଜଣାଯାଏ। ତେବେ ରାଧାନାଥ ଓଡ଼ିଆ କାବ୍ୟ କ୍ଷେତ୍ରରେ ଯେଭଳି ଭାବରେ ଯୁଗାନ୍ତର ଆଣିଥିଲେ, ସେଇଭଳି ଭାବରେ ଭକ୍ତକବି ମଧୁସୂଦନ ନୂତନତାକୁ ଆୟନନ କରିଛନ୍ତି। କାଳ୍ପନିକ କାବ୍ୟ ରଚନା ଅପେକ୍ଷା ସେ କଳ୍ପନାମୂଳକ ରଚନା କରିବା ଅପେକ୍ଷା ସେ ଅନୁଭୂତିମୂଳକ ରଚନାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ମଧ୍ୟଯୁଗୀୟ ଚଉତିଶା, ପୋଇ, କୋଇଲି, ବୋଲି ପ୍ରଭୃତି ଗୀତିକାବ୍ୟ ରୂପକୁ ପରିହାର କରି ଓଡ଼, ଏଲିଜି, ସନେଟ୍ ଆଦି ପାଶ୍ଚାତ୍ୟାନୁସାରୀ କାବ୍ୟ ରୂପକୁ ଗ୍ରହଣ କରି ନେଇଥିଲେ କିଏ? ମଧୁସୂଦନ ରାଓ। ପ୍ରକୃତି ଓ ଦେଶପ୍ରେମମୂଳକ ବହୁ କବିତା ରଚନା କରିଥିଲେ ସତ୍ତ୍ୱେ ସେ ଆଧ୍ୟାତ୍ମିକ ଆଦର୍ଶବାଦୀ କବିତା ରଚନାକୁ ଶ୍ରେୟ ଦେଇଥିବା ପରିଲକ୍ଷିତ ହୁଏ। କବି ମଧୁସୂଦନ ଥିଲେ ଜଣେ ମଧୁସନ୍ଧାନୀ।
ଐଶ୍ୱରୀୟ ଚିନ୍ତା ଚେତନାକୁ ସେ ସର୍ବାଗ୍ରେ ଗୁରୁତ୍ୱ ଦେଉଥିଲେ। ଈଶ୍ୱରୀୟ ଚିନ୍ତାକୁ, ଈଶ୍ୱରୀୟ ଭାବନାକୁ, ଈଶ୍ୱରୀୟ ଲେଖାକୁ ସେ ସର୍ବଦା ଗୁରୁତ୍ୱ ଦେଉଥିଲେ। ସେ ବ୍ରାହ୍ମ ଧର୍ମାବଲମ୍ବୀ ହୋଇଥିଲେ ହେତୁ ତାଙ୍କ ସୃଷ୍ଟିରେ ବହୁ ସ୍ଥାନରେ ଈଶ୍ୱରୀୟ ଭାବ ପ୍ରଚ୍ଛନ୍ନ ଭାବରେ ରହିଛି। ରହସ୍ୟମୟୀ କବିତା ରଚନାରେ ମଧ୍ୟ ମଧୁସୂଦନ ଜଣେ ଧୁରନ୍ଧର ସ୍ରଷ୍ଟା। ତେବେ ଏଇଠି ଆସିବ, ସେ କେଉଁ ଧର୍ମାବଲମ୍ବୀ ଥିଲେ ମଧୁସୂଦନ ରାଓ? ଆନ୍ସର୍ ହେବ ବ୍ରାହ୍ମ ଧର୍ମାବଲମ୍ବୀ ଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଦେନ୍ ଦେଖନ୍ତୁ, ମଧୁସୂଦନ ଶିଶୁ କବିତା ଲେଖି ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। ଛାତ୍ରମାନଙ୍କୁ ବାଲ୍ୟକାଳରୁ ସତ୍ୟ ଓ ଧର୍ମ ପଥ ପ୍ରତି ଆକର୍ଷିତ କରିବା କଥାକୁ ସେ ଅତ୍ୟନ୍ତ ଗୁରୁତ୍ୱ ଦେଇଥିଲେ। ତେବେ ମଧୁସୂଦନ ରାଓ ଶିଶୁମାନଙ୍କ ପାଇଁ ଶିଶୁ କବିତା ଲେଖିକି ବିଶେଷ ଭାବରେ ତାଙ୍କର ଖ୍ୟାତିକୁ ବଢ଼ାଇଥିଲେ ବା ଅର୍ଜନ କରିଥିଲେ। ଛାତ୍ରମାନଙ୍କ ବାଲ୍ୟକାଳରୁ ସତ୍ୟ ଓ ଧର୍ମ ପ୍ରତି ଆକର୍ଷିତ ହେବା, ଛାତ୍ରମାନେ କିଭଳି ପିଲାଟି ଦିନରୁ ସତ୍ୟ ପଥରେ ଯିବେ, ସତ୍ୟ କହିବେ, ସମସ୍ତଙ୍କୁ ମିଥ୍ୟା ଅପେକ୍ଷା ସତ୍ୟ ପ୍ରତି ପ୍ରାଧାନ୍ୟ ଦେଇ ଏବଂ କିଭଳି ଭାବରେ ଧର୍ମ ପଥରେ, ଅଧର୍ମ ପଥରେ ନ ଯାଇ ଧର୍ମ ପଥରେ ଛାତ୍ରମାନଙ୍କୁ କ'ଣ ଗତିଶୀଳ କରାଇବେ, ସେ ସମ୍ପର୍କରେ ମଧୁସୂଦନ ରାଓ ତାଙ୍କର ଲେଖା ମାଧ୍ୟମରେ ପ୍ରକାଶ କରିବା ପାଇଁ ବହୁତ ଭଲ ପାଉଥିଲେ। ତେଣୁ ସେ ଛାତ୍ର ବତ୍ସଳତା ଭାବରେ ଅନେକ କାବ୍ୟ କବିତା ରଚନା କରିଛନ୍ତି, ଶିଶୁମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି, ଯାହାଫଳରେ କି ଶିଶୁମାନେ, ଆଗାମୀ କାଲିର ଶିଶୁମାନେ ଗୋଟିଏ ଧର୍ମ ପଥରେ ଯାଇ ଗୋଟିଏ ଉତ୍ତମ ସ୍ଥାନରେ ପହଞ୍ଚି ପାରିବେ। ତାପରେ ଦେଖନ୍ତୁ, ମଧୁସୂଦନ ରାଓଙ୍କ ବିଚାରରେ ସମଗ୍ର ମାନବ ସମାଜ ଗୋଟିଏ ବଡ଼ ମାନବ ପରିବାର। ନାରୀ ହେଉଛି ବ୍ରାହ୍ମକନ୍ୟା। ପ୍ରତ୍ୟେକ ନାରୀ ଜନନୀ ଭଗିନୀର ସ୍ୱରୂପା। ନାରୀ ପୁରୁଷର ଭୋଗ ସାମଗ୍ରୀ ନୁହେଁ, ସେ ହେଉଛି କର୍ମର ସଙ୍ଗିନୀ ଓ ପ୍ରେରଣାର ଉତ୍ସ। ଏଇଠି କୋଶ୍ଚିନ୍ ଆସିବ, ମଧୁସୂଦନ ରାଓଙ୍କ ବିଚାରରେ ନାରୀ ଜଣେ କ'ଣ? ଆନ୍ସର୍ ହେବ ବ୍ରାହ୍ମକନ୍ୟା। ତାପରେ ପ୍ରତ୍ୟେକ ନାରୀ ଜନନୀ ଓ ଭଗିନୀର ସ୍ୱରୂପା, ନାରୀ ପୁରୁଷର ଭୋଗ ସାମଗ୍ରୀ ନୁହେଁ। ଏଠି ମଧୁସୂଦନ ରାଓ କ'ଣ ପ୍ରକାଶ କଲେ ନା, ଗୋଟିଏ ନାରୀ ହେଉଛି ପୁରୁଷର ଭୋଗ ସାମଗ୍ରୀ ନୁହେଁ, ସେ ହେଉଛି କର୍ମର ସଙ୍ଗିନୀ ଏବଂ ପ୍ରେରଣାର ଉତ୍ସ। ତେବେ ପଚାରିବ, ମଧୁସୂଦନ ରାଓଙ୍କ ମତରେ ନାରୀ ପୁରୁଷର ଭୋଗ ସାମଗ୍ରୀ ନୁହେଁ, ତେବେ ନାରୀ କ'ଣ? ଆନ୍ସର୍ ହେବ ନାରୀ ହେଉଛି କର୍ମର ସଙ୍ଗିନୀ ଓ ପ୍ରେରଣାର ଉତ୍ସ। ତାପରେ ଦେଖନ୍ତୁ, ମଧୁସୂଦନଙ୍କ କାବ୍ୟ କବିତା ଅଶ୍ଳୀଳତା ଚିତ୍ର ବହନ କରେ ନାହିଁ। ଏହା ସୁସ୍ଥ ସୁନ୍ଦର ସର୍ବୋପରି ଆଧ୍ୟାତ୍ମିକ ଜୀବନ ନିର୍ବାହ ପାଇଁ ପ୍ରଚୋଦିତ କରିଥାଏ। ଏଠି ଗୋଟେ ଆସିବ ପ୍ରଶ୍ନ, ମଧୁସୂଦନଙ୍କ କାବ୍ୟ କବିତା ଅଶ୍ଳୀଳତା ଚିତ୍ରକୁ ବହନ କରେ କି ନାହିଁ? ଏଇଟା ଅଶ୍ଳୀଳତା ଚିତ୍ରକୁ ବହନ କରେ ନାହିଁ। ତେବେ ଦେଖନ୍ତୁ, ତାଙ୍କର କାବ୍ୟ କବିତାକୁ ବିଭିନ୍ନ ଭାଗରେ ବିଭାଜିତ କରାଯାଇପାରେ। କ'ଣ? ଶିଶୁ ଗୀତିକା, ଧର୍ମ ଓ ନୀତି ବିଷୟକ କବିତା, ଭାବନାତ୍ମକ କବିତା, ବର୍ଣ୍ଣନାତ୍ମକ କବିତା, ଅନୁଦିତ କବିତା। ତାଙ୍କର ଯେଉଁ କାବ୍ୟ କବିତା ରହିଲା, ତାକୁ ଯେଉଁ ବିଭିନ୍ନ ଭାଗରେ ବିଭକ୍ତ କରାଗଲା, ଏଇଭଳି ବିଭିନ୍ନ ଭାବରେ ଶିଶୁ ଗୀତିକା, ଧର୍ମ ଓ ନୀତି, ଭାବନାତ୍ମକ, ବର୍ଣ୍ଣନାତ୍ମକ, ଏଇଭଳି ଭାବରେ ତାଙ୍କର କାବ୍ୟ କବିତାକୁ ବିଭାଜନ କରାଗଲା। ତ ସେ ଏହିଭଳି ବିଭିନ୍ନ ବିଭାଗରେ ସେ ତାଙ୍କର କାବ୍ୟ କବିତାକୁ ରଚନା କରୁଥିଲେ। ଆଉ ମଧ୍ୟ ଅଛି ବ୍ୟଙ୍ଗାତ୍ମକ କବିତା, ସଙ୍ଗୀତ, ସମ୍ବୋଧନ ଗୀତିକା, ସନେଟ୍। ଏଇଭଳି ଭାବରେ ଏଇ ଯେଉଁ ବିଭିନ୍ନ ବିଭାଗ ରହିଲା, ସିଏ କ'ଣ ଏଇ ବିଭାଗରେ ଅନେକ ରଚନା କରୁଥିଲେ। ତେବେ ବ୍ୟଙ୍ଗାତ୍ମକ ମଜାଳିଆ କଥା, ମଧୁସୂଦନ ଏହି ସମୟରେ ବହୁତ ସନେଟ୍ ଲେଖିଛନ୍ତି। ତ ମଧୁସୂଦନ ରାଓ ଏଇ ତାଙ୍କ ସମୟରେ ବହୁତ ସନେଟ୍ ଲେଖିଛନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ସେ ସନେଟ୍ ଲୋକପ୍ରିୟ ହୋଇଛି ଏବଂ ତାଙ୍କୁ ସେଇ ସନେଟ୍ ଜଣେ ଉଚ୍ଚକୋଟୀର କବି ଭାବରେ ତାଙ୍କୁ ଏକ ନାମ ଦେଇଛି। ତାପରେ ଦେଖନ୍ତୁ ଗଙ୍ଗାଧର। ଗଙ୍ଗାଧର ମେହେରଙ୍କ ପୂର୍ବରୁ କହିବା ବିଷୟରେ କହିବା ପୂର୍ବରୁ ଗୋଟେ କହିବି, ୟାଙ୍କର ଉପାଧି କ'ଣ ନା ସ୍ୱଭାବ କବି, ପଲ୍ଲୀ କବି ଏବଂ ପ୍ରକୃତି କବି ତାଙ୍କ ଉପାଧି। ଏ ଭିତରୁ ଯେକୌଣସି ଅପସନ୍ରେ ଥିବ, ଆପଣ ମାରିଦେବେ। ଦେଖନ୍ତୁ, ଗଙ୍ଗାଧର ସ୍ୱଭାବ କବି ଭାବରେ ପରିଚିତ। ରାଧାନାଥ ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ଆଣିଥିବା ବେଳେ ଗଙ୍ଗାଧର ପ୍ରାଚ୍ୟ ସାହିତ୍ୟକୁ ନିଜର କାବ୍ୟାଦର୍ଶ ବୋଲି ଗ୍ରହଣ କରିନେଇଥିଲେ। ରାଧାନାଥ ରାୟ କ'ଣ କରୁଥିଲେ ନା ପାଶ୍ଚାତ୍ୟ ସାହିତ୍ୟରୁ ଉପାଦାନ ଆଣି ରଚନା କରୁଥିଲେ, କିନ୍ତୁ ଗଙ୍ଗାଧର ସେ ପ୍ରାଚ୍ୟ ସାହିତ୍ୟକୁ ନିଜର କାବ୍ୟାଦର୍ଶ ବୋଲି ଗ୍ରହଣ କରି ରଚନା କରିଥିଲେ। ସମକାଳୀନ ସାମାଜିକ, ସାଂସ୍କୃତିକ, ରାଜନୈତିକ ବିଷୟ ଆଦି ଗଙ୍ଗାଧରଙ୍କ ସୃଷ୍ଟିରେ ଅତି ଚମତ୍କାର ଭାବରେ ବୃଦ୍ଧି ପାଇଛି। ମାତୃଭୂମି ଓ ମାତୃଭାଷା ପ୍ରତି କବିଙ୍କର ଅଶେଷ ପ୍ରୀତି ଥିଲା। ସେଥିପାଇଁ କବି ନିଜେ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେବେ ମାତୃଭୂମି ମାତୃଭାଷା ପ୍ରତି ତାଙ୍କର ଅଶେଷ ପ୍ରୀତି ଥିଲା। ସେ କ'ଣ ଲେଖିଛନ୍ତି ଦେଖନ୍ତୁ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ ଓ ପ୍ରଣୟବଲ୍ଲରୀ ପ୍ରଭୃତି ତାଙ୍କର ଉଜ୍ଜଳ ସ୍ୱାକ୍ଷରର ପରିଚୟ ପ୍ରଦାନ କରେ। ଗଙ୍ଗାଧର ଥିଲେ ନୀତିନିଷ୍ଠ ସ୍ରଷ୍ଟା। ମଣିଷର ଅନ୍ତଃ ପ୍ରକୃତି ସହିତ ବାହ୍ୟ ପ୍ରକୃତିକୁ ଏକକାର କରି ସେ ମୂଲ୍ୟବୋଧର କଥା କହୁଥିଲେ। ତାଙ୍କର ବର୍ଣ୍ଣନାରେ ପ୍ରକୃତି ଅତ୍ୟନ୍ତ ଜୀବନ୍ତ ହୋଇ ଉଠିଛି। ଗଙ୍ଗାଧର ଈଶ୍ୱର ବିଶ୍ୱାସୀ ଓ ଭକ୍ତି ଭାବନା ତାଙ୍କ ଲେଖାକୁ ଉଚ୍ଚକୋଟୀର କରିଛି। ତେବେ ଗଙ୍ଗାଧର ମେହେର ଏଇସବୁ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ ତପସ୍ୱିନୀ, କୀଚକବଧ ରଚନା କରିଥିଲେ, ପ୍ରଣୟ ବଲ୍ଲରୀ ପ୍ରଭୃତି ତାଙ୍କ ରଚନାକୁ ଗୋଟେ ସ୍ୱାକ୍ଷର କବି ଭାବରେ ପରିଚୟ ପ୍ରଦାନ କରିଛି। ସେ ଜଣେ ଥିଲେ ନୀତିନିଷ୍ଠ, ତାଙ୍କର ନୀତି କର୍ମ ପ୍ରତି ସେ ସର୍ବଦା ତତ୍ପର ଥିଲେ। ତେବେ ଦେଖନ୍ତୁ ନନ୍ଦକିଶୋର ବଳ। ଏଠି ନନ୍ଦକିଶୋରଙ୍କ ବଳଙ୍କ କହିବା ପୂର୍ବରୁ ଏଠି ପ୍ରଥମେ ତାଙ୍କର ଉପାଧି ବିଷୟରେ କହିବି, କାରଣ ନନ୍ଦକିଶୋର ବଳଙ୍କୁ ଉପାଧି ମିଳିଥିଲା ପଲ୍ଲୀ କବି। ପଲ୍ଲୀ କବି ଗଙ୍ଗାଧର, ପଲ୍ଲୀ କବି ଗଙ୍ଗାଧର ମେହେର ମଧ୍ୟ, କିନ୍ତୁ ପଲ୍ଲୀ କବି ନନ୍ଦକିଶୋର ବଳଙ୍କୁ ମଧ୍ୟ କୁହାଯାଏ ହେଲା। ତେବେ ପଲ୍ଲୀ କବି ଭାବରେ ନନ୍ଦକିଶୋର ଖ୍ୟାତି ରହିଛି। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ନିବିଡ଼ ସଂସ୍ପର୍ଶରେ ଆସିଥିବା ନନ୍ଦକିଶୋର ପଲ୍ଲୀର ନିଶ୍ଚୁକ ଚିତ୍ରର ବର୍ଣ୍ଣନାରେ ବିଭୋର ହୋଇଛନ୍ତି। ପଲ୍ଲୀ ମଣିଷର ଜୀବନଧାରା ଓ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ତାଙ୍କ କବିତାର ସ୍ପନ୍ଦନ। ପଲ୍ଲୀର ମଣିଷ, ମାଟି ପାଣି ପବନ, ପ୍ରଭାତ ପ୍ରଦୋଷ ଆଦି ସତେ ଯେମିତି କଥା ରହିଛି ତାଙ୍କ କବିତାରେ। ଶର୍ମିଷ୍ଠା, କୃଷ୍ଣା କୁମାରୀ, ସୀତା ବନବାସ, ପଲ୍ଲୀଚିତ୍ର, ନିର୍ଝରିଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର ଆଦି ସୃଷ୍ଟିରେ କବିଙ୍କର କାବ୍ୟ ଶକ୍ତିକୁ ବେଶ ହୃଦୟଙ୍ଗମ କରିଥିଲେ ସୁଦ୍ଧା ପଲ୍ଲୀ ପ୍ରାଣତା ଆଧାରରେ କବିତାବଳୀ କବିଙ୍କ ସ୍ୱତନ୍ତ୍ର ପରିଚୟ କହିଛି। ସାଧାରଣ ଭାବରେ ପଲ୍ଲୀ କବି କାହିଁକି କୁହାଗଲା ନା, ସେ ସାଧାରଣ ଭାବରେ ତାଙ୍କ କାବ୍ୟ କବିତାରେ ପଲ୍ଲୀ ବିଷୟରେ ସ୍ଥାନିତ କରିଥିଲେ। ତେବେ ପଲ୍ଲୀର ମଣିଷ, ମାଟି, ପାଣି, ପବନ, ପଞ୍ଚଭୂତ ଆଦି ବିଷୟରେ ସେ ରଚନା ମଧ୍ୟ କରୁଥିଲେ। ତେବେ ସେଥିପାଇଁ ତାଙ୍କୁ ପଲ୍ଲୀ କବି କୁହାଯାଏ। ତାପରେ ପଲ୍ଲୀର ରୂପଚର୍ଯ୍ୟା ସହିତ ମଣିଷର ଜୀବନଚର୍ଯ୍ୟାକୁ ସ୍ୱଭାବ ସୁନ୍ଦର ଭାଷାରେ କବି ଚିତ୍ରଣ କରିଛନ୍ତି। କବି ଜୀବନର ଆରମ୍ଭରୁ ନନ୍ଦକିଶୋର ଓଡ଼ିଆ ସାହିତ୍ୟର ଅବହେଳିତ ଦିଗ ପଲ୍ଲୀ ଜୀବନ ଓ ପଲ୍ଲୀ ପ୍ରକୃତି ଉପରେ ମନୋନିବେଶ କରିଛନ୍ତି। ତାଙ୍କର ସରଳ ସାବଲୀଳ ଭାଷାରେ ପଲ୍ଲୀ ଜୀବନ୍ତ ହୋଇପାରିଛି। ଓଡ଼ିଆ ପାଠକ ପଲ୍ଲୀର ରୂପରେ ମୁଗ୍ଧ ହୋଇଛି, ସତେ ଯେମିତି ନୂଆ କରି ଦେଖିପାରିଛି ନନ୍ଦକିଶୋରଙ୍କ କବିତାରେ। ନନ୍ଦକିଶୋର କାବ୍ୟ କବିତା ପଲ୍ଲୀରେ ଚିତ୍ର ରହିବା ସହିତ ଇତିହାସ ସୃଷ୍ଟି, ଅତୀତ ସୃଷ୍ଟି, ଐତିହ୍ୟ ଅନ୍ୱେଷା ତଥା ଜୀବନ ବନ୍ଦନା ବିଶ୍ୱଭାବ ଭରି ରହିଛି। ତେବେ ପଲ୍ଲୀର ରୂପଚର୍ଯ୍ୟାକୁ କବି ନନ୍ଦକିଶୋର ବଳ ସୁନ୍ଦର ଭାବରେ, ସଫଳ ଭାବରେ ରଚନା କରିଛନ୍ତି, ଯାହାଦ୍ୱାରା କି ଜଣେ ଆରମ୍ଭ ଓଡ଼ିଆ ସାହିତ୍ୟିକ ଯିଏକି ଓଡ଼ିଆ ପାଠକ ତାକୁ ପଠନ କରିବ, ପଲ୍ଲୀ ରଚନା ବିଷୟରେ ପଢ଼ି ନନ୍ଦକିଶୋର ବଳଙ୍କର ସେଇ ପଲ୍ଲୀ ସମ୍ପର୍କିତ କାବ୍ୟ କବିତାକୁ ପାଠନ କରି ବିମୁଗ୍ଧ ହୋଇପାରିବ, କବି ସେ ଉପରେ ଦୃଷ୍ଟି ରଖି ମଧ୍ୟ ତାଙ୍କର ରଚନା କରିଛନ୍ତି। ତେବେ ଯିବା ଫକୀରମୋହନ ସେନାପତିଙ୍କ ବିଷୟରେ। ଫକୀରମୋହନ ସେନାପତିଙ୍କ ବିଷୟରେ ସମସ୍ତେ ଜାଣିଥିବେ। ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିବା ଫକୀରମୋହନ କବିତା ରଚନାରେ ମଧ୍ୟ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି। ଆପଣମାନଙ୍କୁ ପ୍ରଶ୍ନ ଆସିବ, ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିବା ମହାନ ଲେଖକ କିଏ? ଆପଣମାନେ ଆନ୍ସର ହେବ ଫକୀରମୋହନ ସେନାପତି। ତେବେ ଫକୀରମୋହନ ସେନାପତି ଗଳ୍ପ ଓ ଉପନ୍ୟାସ ଲେଖିବା ସହିତ ମଧ୍ୟ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି ଅନେକ କବିତା ରଚନା କରି। ତାଙ୍କର ଉତ୍କଳ ଭ୍ରମଣମ୍ ଓଡ଼ିଆ ପଦ୍ୟ ସାହିତ୍ୟର ପ୍ରଥମ ଉଲ୍ଲେଖଯୋଗ୍ୟ ସାର୍ଥକ କବିତା। ତେବେ ପ୍ରଶ୍ନ ଆସିବ, ଫକୀରମୋହନ ସେନାପତିଙ୍କର ଉଲ୍ଲେଖଯୋଗ୍ୟ ସାର୍ଥକ କବିତା ପ୍ରଥମ କବିତା କ'ଣ ନା ଉତ୍କଳ ଭ୍ରମଣମ୍। ଏଇଟା ହେବ ଆନ୍ସର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିବେ, ନୋଟ୍ କରିବେ। ଏହାପରେ ସେ ବହୁ କାବ୍ୟ କବିତା ରଚନା କରିଥିଲେ ମଧ୍ୟ କରିଥିଲେ, ବହୁ କାବ୍ୟ କବିତା ରଚନା କରିଥିଲେ। ବୌଦ୍ଧାବତାର କାବ୍ୟ, ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜା ଫୁଲ, ଧୂଳି ପ୍ରଭୃତି ହେଉଛି ତାଙ୍କର ଉଲ୍ଲେଖନୀୟ କୃତି। ଫକୀରମୋହନଙ୍କ କାବ୍ୟକୃତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଅନୁବାଦ ଓ ଅନୁସୃଷ୍ଟି ଏବଂ ମୌଳିକ କାବ୍ୟ କବିତା। ତେବେ ଏଇ ଦୁଇ ଭାଗରେ ତାଙ୍କର କାବ୍ୟକୃତି ରଚନା କରାଯାଉଥିଲା, ଅନୁବାଦ ଅନୁସୃଷ୍ଟି ମାଧ୍ୟମରେ ଏବଂ ମୌଳିକ କାବ୍ୟ କବିତାକୁ ଆଧାର କରି ସେ ରଚନା କରୁଥିଲେ। ମୌଳିକ କାବ୍ୟ କବିତାକୁ ତିନୋଟି ଅନୁଭାବରେ ବିଭକ୍ତ କରାଯାଇପାରେ। ପ୍ରଶ୍ନ ଆସିବ, ଫକୀରମୋହନ ସେନାପତିଙ୍କର ମୌଳିକ କାବ୍ୟ କବିତାକୁ କେତୋଟି ଅନୁଭାଗରେ ବିଭକ୍ତ କରାଯାଇପାରେ? ଏକ ହେବ ତିନି, ଏଇଟା ଆନ୍ସର ହେବ ତିନି ଭାଗରେ। ଗୋଟେ ହେବ ବିବରଣୀମୂଳକ ଖଣ୍ଡକାବ୍ୟ, ଯେଉଁଟା ଉତ୍କଳ ଭ୍ରମଣରେ ଯେଉଁଟା ବ୍ୟବହାର କରିଛନ୍ତି। ଦେନ୍ ହେବ ଗୀତି କବିତା, ଯେଉଁଟା ଉପହାର, ପୁଷ୍ପମାଳା, ଅବସାର, ପୂଜା ଫୁଲ, ଧୂଳି ଇତ୍ୟାଦିରେ ବ୍ୟବହାର କରିଛନ୍ତି। ଗୋଟେ ହେବ ତିନି କାବ୍ୟ, ଯେଉଁଟା ବୌଦ୍ଧାବତାରରେ ବ୍ୟବହାର କରିଛନ୍ତି। ତେବେ ପ୍ରଶ୍ନ ଏଇଠି ଆସିବ, ଫକୀରମୋହନ ତାଙ୍କର କାବ୍ୟକୃତି ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। ଏବଂ ତାଙ୍କର ମୌଳିକ କାବ୍ୟ କବିତାକୁ କେତୋଟି ଅନୁଭାଗରେ ବିଭକ୍ତ କରିଛନ୍ତି ନା ତିନି ଭାଗରେ ବିଭକ୍ତ କରିଛନ୍ତି। ତେବେ ୟାକୁ ସମସ୍ତମାନେ ନୋଟ୍ ଡାଉନ୍ କରନ୍ତୁ। ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି ଏକ୍ଜାମ୍ରେ ଆସିବ 100%। 16 ନମ୍ବର ଦେଖନ୍ତୁ, ଫକୀରମୋହନଙ୍କ କବିତାରେ ବିଭିନ୍ନ ଚେତନା ଯେଉଁ ରହିଛି, ସେ ଚେତନା ଗୁଡ଼ିକ କ'ଣ ମନେ ରଖନ୍ତୁ। ଗୋଟେ ହେଉଛି ପ୍ରଣୟ ଚେତନା, ଗୋଟେ ହେଉଛି ଦେହୋତ୍ତର ଚେତନା, ଗୋଟେ ହେଉଛି ମୃତ୍ୟୁ ଚେତନା, ଗୋଟେ ପ୍ରକୃତି ପ୍ରୀତି, ଗୋଟେ ଜାତୀୟ ଚେତନା। ଏଇ ପାଞ୍ଚ ପ୍ରକାର ଚେତନାକୁ ତାଙ୍କର କବିତାରେ ସେ ସ୍ଥାନ ଦେଉଥିଲେ। ପ୍ରଣୟ ଚେତନା, ଦେହୋତ୍ତର ଚେତନା, ମୃତ୍ୟୁ ଚେତନା, ପ୍ରକୃତି ପ୍ରୀତି, ଜାତୀୟ ଚେତନା। ଓକେ, ଦେନ୍ ଦେଖନ୍ତୁ 17 ନମ୍ବର, ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ହେବ ମହିମା ଗୋସ୍ୱାମୀ ବା ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା। ଦେନ୍ ଦେଖନ୍ତୁ, ଭୀମ ଭୋଇ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଭୀମ ଭୋଇ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଆନ୍ସର୍ ହେବ ମହିମା ଧର୍ମରେ। ମହିମା ଧର୍ମରେ ଭୀମ ଭୋଇ ଦୀକ୍ଷିତ ହୋଇଥିଲେ। 19 ନମ୍ବର ଦେଖନ୍ତୁ, ସନ୍ଥ କବି କିଏ? ସନ୍ଥ କବି କିଏ? ଏହାର ଆନ୍ସର୍ ହେବ ଭୀମ ଭୋଇ ହେଉଛନ୍ତି ସନ୍ଥ କବି। 20 ନମ୍ବର ଦେଖନ୍ତୁ, କେଉଁ ଧର୍ମରେ ମୂର୍ତ୍ତି ପୂଜା ନିଷେଧ ବା କେଉଁ ଧର୍ମରେ ମୂର୍ତ୍ତି ପୂଜା କରାଯାଏ ନାହିଁ? ଏହାର ଆନ୍ସର୍ ହେବ ମହିମା ଧର୍ମରେ ମୂର୍ତ୍ତି ପୂଜା କରାଯାଏ ନାହିଁ ବା ମହିମା ଧର୍ମରେ ମୂର୍ତ୍ତି ପୂଜା ନିଷେଧ ଅଟେ। ତ ଏ ଚାରିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିବେ। ତ ମୁଁ ଆପଣମାନଙ୍କୁ ବି କହୁଛି, ଯେକୌଣସି ଅସୁବିଧା ରହୁଛି ମୋତେ କଣ୍ଟାକ୍ଟ କରନ୍ତୁ। ଏକ୍ଜାମ୍ ଦିନ ବି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ତ ସମସ୍ତେ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ରୁହନ୍ତୁ ଚ୍ୟାନେଲ୍ ସହିତ। ଦେନ୍ ଦେଖିବା 21 ନମ୍ବର ଆମର ଅଛି ସନ୍ଥ କବି ଭୀମ ଭୋଇଙ୍କ ଉପରେ। ଭୀମ ଭୋଇଙ୍କ ସୃଷ୍ଟି ସମ୍ପଦ ହେଉଛି ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନ, ଆଦି ଅନନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ବ୍ରହ୍ମ ନିରୂପଣ ଗୀତା, ପଦ୍ମକଳ୍ପ, ଭଜନମାଳା, ବ୍ରହ୍ମଚାଳକ, ସ୍ତୁତି ଚିନ୍ତାମଣି, ଚଉତିଶା ମଧୁଚକ୍ର, ମହିମା ବିନୋଦ ଇତ୍ୟାଦି। ଇଏ ହେଉଛି ସନ୍ଥ କବି ଭୀମ ଭୋଇଙ୍କର ତାଙ୍କର ରଚନା ବା ତାଙ୍କର ସୃଷ୍ଟି ସମ୍ପଦ। ଦେନ୍ ଦେଖନ୍ତୁ, ଭୀମ ଭୋଇଙ୍କ କବିତା ଜୀବନର ବନ୍ଦନା କରିଥାଏ। ସତ୍ୟ, ଅହିଂସା, ଜୀବଦୟା ପ୍ରତି ପ୍ରସନ୍ନ ତାଙ୍କ କବିତାର ଅନେକ ଦିଗ। ଧର୍ମାଚାରୀ ହେବା ସତ୍ତ୍ୱେ ଭୀମ ଭୋଇ ଧର୍ମଠାରୁ ବି ଧରଣାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେବେ ଭୀମ ଭୋଇ ତାଙ୍କ କବିତାରେ ଜୀବନର ବନ୍ଦନା କରିଥିଲେ। ବିଭିନ୍ନ କବିତାରେ ସେ ଜୀବନର ବନ୍ଦନା କରିଛନ୍ତି। ସତ୍ୟ, ଅହିଂସା, ଜୀବେଦୟା, କିଭଳି ଭାବରେ ତାଙ୍କ କବିତାରେ ସତ୍ୟ, ଅହିଂସା, ଜୀବମାନଙ୍କୁ ଦୟା କରାଯାଏ, ସେ ବିଷୟରେ ମଧ୍ୟ ରଚନା କରିଛନ୍ତି। ଦେନ୍ ଦେଖନ୍ତୁ, ଭୀମ ଭୋଇଙ୍କ କବିତା ଦଳିତ ପୀଡ଼ିତ ଜନତାର ପକ୍ଷରେ ଠିଆ ହୋଇଥାଏ। ତାଙ୍କ କବିତା ନାରୀ ପୁରୁଷର ଶିକ୍ଷା କ୍ଷେତ୍ରରେ ଥିବା ସମାନ ଅଧିକାରକୁ କରେ। ଜାତି ଭେଦରେ ବିରୋଧ କରି କବି ସ୍ୱରତୋଳ କରିଛନ୍ତି। ସଂସାରରେ କେବଳ ଦୁଇଟି ଜାତି, ତାହା ପୁରୁଷ ଓ ନାରୀ, ଏଥିରେ ସେ ବିଶ୍ୱାସ ରଖିଛନ୍ତି। ତେବେ ଭୀମ ଭୋଇ ତାଙ୍କର ଯେଉଁ କବିତା ଦଳିତ ପୀଡ଼ିତ ଜନତା ପକ୍ଷରେ ଠିଆ ହୋଇଥାଏ, ସେ ଯେଉଁ କବିତା ରଚନା କରୁଥିଲେ ସେ କବିତା କାହା ପାଇଁ ଥିଲା ନା ସମାଜରେ ଯିଏ ଦଳିତ ହେଉଛନ୍ତି, ଯିଏ ପୀଡ଼ିତ ହେଉଛନ୍ତି, ଯିଏ ଶୋଷିତ ହେଉଛନ୍ତି, ତାଙ୍କରି ପକ୍ଷରେ ତାଙ୍କର କବିତା ଠିଆ ହେଉଥିଲା। ତାଙ୍କର କବିତା ନାରୀ ପୁରୁଷର ଶିକ୍ଷା କ୍ଷେତ୍ରରେ ନାରୀ ପୁରୁଷ ଭାବ କେଉଁଭଳି ଭାବରେ ସମାନ ଭାବରେ ଶିକ୍ଷା ପାଇବେ, ଅବହେଳିତ ନ ହେବେ ନାରୀ, ସମସ୍ତଙ୍କୁ ସମାନ ଶିକ୍ଷା ଦିଆଯିବ, ସେ ବିରୁଦ୍ଧରେ ମଧ୍ୟ ସେ କବିତା ରଚନା କରୁଥିଲେ ବା ଲେଖା ରଚନା ଲେଖୁଥିଲେ। ତାଙ୍କର ବିଭିନ୍ନ ଲେଖାରେ କ'ଣ ରହିଛି ଦେଖନ୍ତୁ। ମାଟି, ମଣିଷ ଓ ପ୍ରକୃତି ପ୍ରତି କବିଙ୍କ ଅସମରି ଶ୍ରଦ୍ଧା ଥିଲା। ମାଟି, ମଣିଷ, ପ୍ରକୃତିକୁ ସେ ବହୁତ ଭଲ ପାଉଥିଲେ। କବି ଥିଲେ ନିର୍ଭୀକ। ତାଙ୍କ କବିତା ସତ୍ୟ, ଧର୍ମ, ନ୍ୟାୟର କଥା କହୁଥିଲା। କବି ନିର୍ଭୀକ ଥିଲେ, କାହାକୁ ଭୟ କରୁନଥିଲେ। ତାଙ୍କ ଲେଖା ସିଏ ଚିପିକି ରଖୁନଥିଲେ ବା ଚାପି ରଖୁନଥିଲେ। ତାଙ୍କ ଲେଖା ମାଧ୍ୟମରେ ନିର୍ଭୀକତାକୁ ପ୍ରକାଶ କରୁଥିଲେ। ତାଙ୍କ କବିତାରେ ସତ୍ୟ, ଧର୍ମ, ନ୍ୟାୟକୁ ରଖୁଥିଲେ। ସେ ଥିଲେ ସ୍ୱାଧୀନ ଚେତା। କାହାର ଚେତନାକୁ ସିଏ ସ୍ଥାନିତ କରୁନଥିଲେ, ନିଜେ ଯାହା ଚିନ୍ତା କରୁଥିଲେ ତାହା ଲେଖୁଥିଲେ। ତାଙ୍କ କବିତା ଜ୍ଞାନର କଥା କହେ। ଗୁରୁ ପ୍ରତି ତାଙ୍କର ଅଟଳ ଭକ୍ତି। ଏଇଭଳି ଭାବରେ ବିଭିନ୍ନ ଆପଣମାନେ ପଠନ କରିବେ, ତାଙ୍କ ବିଷୟରେ ଜାଣିବେ, ପଢ଼ିବେ। ତ ମୁଁ ଯାହା ବି ଆଲୋଚନା କରୁଛି, ସେ ବିଷାଦବୋଧର କଥା କହିଛନ୍ତି, ସମାଜ ଅନୀତି କୁସଂସ୍କାର ବିଷୟରେ ଆଲୋଚନା କରିଛନ୍ତି। ତ ସମସ୍ତେ ଏଇ କ୍ଲାସ୍ଟି ଦେଖନ୍ତୁ। ଯେଉଁମାନେ ଆଟେଣ୍ଡ କରିନାହାନ୍ତି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ କିଛି ଇମ୍ପୋର୍ଟାଣ୍ଟ ଏଇ ଆଲୋଚନା ଯେଉଁ କଲେ ବ୍ଲକ୍ 4 ୟୁନିଟ୍, ବ୍ଲକ୍ 4ର ୟୁନିଟ୍ 1, ବ୍ଲକ୍ 4ର ୟୁନିଟ୍ 1 ଆଲୋଚନା କଲେ। ତ BA OD 4 block 4 unit 1। ତେବେ ଆପଣମାନେ ସମସ୍ତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ସମସ୍ତ ସହଯୋଗ କରିବି ଏବଂ ଯେଉଁମାନେ ବି ଏକ୍ଜାମ୍ ଟାଇମ୍ରେ କିଛି ବି ହେଲ୍ପ ଚାହୁଁଛନ୍ତି, ଏକ୍ଜାମ୍ ଦିନ ମୋତେ କଣ୍ଟାକ୍ଟ କରିପାରିବେ। ସମସ୍ତ ପ୍ରକାର ମୁଁ ଆପଣମାନଙ୍କୁ ସହଯୋଗ କରିବା ପାଇଁ ଅଛି। ତେବେ ସମସ୍ତେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ନେକ୍ସଟ ଭିଡ଼ିଓରେ ଆମେମାନେ କିଛି ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।